Good morning Odisha. ଆଜି ଅକ୍ଟୋବର 14 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭାରତର ଅପରେସନ୍ ଅଜୟ ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲରୁ ଫେରିଲେ 212 ଜଣ ଭାରତୀୟ। ଇସ୍ରାଏଲ ଏବଂ ହମାସ ଯୁଦ୍ଧ ମଧ୍ୟରେ 212 ଜଣ ଭାରତୀୟଙ୍କୁ ନେଇ ପ୍ରଥମ ବିମାନ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଛି। ତେଲ ଅଭିବରୁ ଭାରତୀୟଙ୍କ ପ୍ରଥମ ବ୍ୟାଚ୍ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିଛି। ଏହି ଯାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏୟାରପୋର୍ଟରେ ଉପସ୍ଥିତ ଥିଲେ। ଯୁଦ୍ଧ ମଧ୍ୟରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କୁ କିପରି ଉଦ୍ଧାର କରାଯିବ, ଏନେଇ ଭାରତ ସରକାର ଅପରେସନ୍ ଅଜୟ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଅରିନ୍ଦମ ବାଗଚି କହିଛନ୍ତି ଯେ ଆମେ ପରିସ୍ଥିତି ଉପରେ ନଜର ରଖିଛୁ। ସେ କହିଛନ୍ତି, ପାଖାପାଖି 18,000ରୁ ଅଧିକ ଭାରତୀୟ ଇସ୍ରାଏଲରେ ରହୁଛନ୍ତି। ଏଥିରୁ 12 ଜଣ ୱେଷ୍ଟ ବ୍ୟାଙ୍କରେ ଏବଂ 3ରୁ 4 ଜଣ ଗାଜାରେ ଅଛନ୍ତି। ନମ୍ବର 2, ଭାରତର ବିଭିନ୍ନ ସ୍ଥାନରେ ଇସ୍ରାଏଲ ଓ ଆମେରିକା ବିରୋଧୀ ନାରାବାଜି। ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ଭାରତରେ ବି ଏହାକୁ ନେଇ ବିଦ୍ରୋହର ସ୍ୱର ଶୁଣିବାକୁ ମିଳିଲାଣି। ଶୁକ୍ରବାର ଜାମ୍ମୁ କାଶ୍ମୀରର ବଡ଼ଗାଁରେ ଇସ୍ରାଏଲ ଓ ଆମେରିକା ବିରୋଧୀ ନାରାବାଜି ଦେଖିବାକୁ ମିଳିଛି। ଏହି ନାରାବାଜି ମସଜିଦରେ ନମାଜ ପାଠରେ ପରେ ଦେଖିବାକୁ ମିଳିଥିଲା। ଏହି ସମୟରେ ବହୁ ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇ ନାରାବାଜି କରିଥିଲେ। ଲୋକମାନେ ନିଜ ହାତରେ ବ୍ୟାନର ଧରିଥିଲେ, ଯେଉଁଥିରେ ଇସ୍ରାଏଲ ଓ ଆମେରିକା ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରା ସହିତ ଧାର୍ମିକ ନାରାମାନ ବି ଲେଖାଯାଇଥିଲା। ଏହି ନାରାବାଜି ପରେ ଭାରତରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ, ଉତ୍ତରପ୍ରଦେଶ ଓ କାଶ୍ମୀର ସହିତ ବହୁ ରାଜ୍ୟରେ ହାଇ ଆଲର୍ଟ ଜାରି କରିଦିଆଯାଇଛି। ନମ୍ବର 3, ପୁରୀରୁ ନବୀନ ଲଢ଼ିବା ପ୍ରସ୍ତାବ ପରେ ଜୋର ଧରିଲା ଚର୍ଚ୍ଚା। ପୁରୀରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ନବୀନ ପଟ୍ଟନାୟକ ଯେକୌଣସି ସ୍ଥାନ ପାଇଁ ପ୍ରାର୍ଥୀ ହୋଇପାରନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। ସେଟା ନବୀନ ବାବୁଙ୍କ ନିଜସ୍ୱ ନିଷ୍ପତ୍ତି। ସେ ଦଳର ସଭାପତି, ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ଗ୍ରହଣ କରିବେ। ପୁରୀ ଲୋକଙ୍କ ମନରୁ ସ୍ୱତଃପ୍ରବୃତ୍ତ ଭାବେ ଏକଥା ଆସିଛି। ପୁରୀର ବିକାଶକୁ ନେଇ ସେମାନେ ଖୁସି ଅଛନ୍ତି, ତେଣୁ ଏମିତି ଆଶା ରଖିଛନ୍ତି। ଭବିଷ୍ୟତ ନବୀନ ବାବୁ ଲଢ଼ିବେ କି ନ ଲଢ଼ିବେ ତାହା ଭିନ୍ନ କଥା। ମାତ୍ର ଏଭଳି ଦାବି ପ୍ରମାଣିତ କରୁଛି ଯେ ନବୀନ ବାବୁଙ୍କ ପ୍ରତି ପୁରୀବାସୀଙ୍କ ଭଲ ପାଇବା କେତେ ରହିଛି। ପୁରୀରୁ ଏଭଳି ନବୀନ ବାବୁଙ୍କ ପ୍ରତି ଏଭଳି ସମର୍ଥନ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ସେ କହିଛନ୍ତି। ନମ୍ବର 4, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ସୁରକ୍ଷାରେ ତ୍ରୁଟି ଥିବା ସ୍ୱୀକାର କଲେ ଇସ୍ରାଏଲ ସେନା ମୁଖ୍ୟ। ସପ୍ତମ ଦିନରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ପ୍ରଥମ ଥର ପାଇଁ ସୁରକ୍ଷା ତ୍ରୁଟି ମାନିଲା ଇସ୍ରାଏଲ। ସୁରକ୍ଷାରେ ତ୍ରୁଟି ଥିବା ସ୍ୱୀକାର କଲେ ଇସ୍ରାଏଲ ସେନା ମୁଖ୍ୟ। କହିଲେ, ସୁରକ୍ଷା ତ୍ରୁଟି ପାଇଁ ଆଇଡିଏଫ୍ ଦାୟୀ। ଆଗକୁ ଏହି ତ୍ରୁଟି ଆମ ପାଇଁ ଶିକ୍ଷା। ଲୋକଙ୍କ ଆଶା ପୂରଣ କରିପାରୁନୁ। ହମାସକୁ ମାଟିରେ ମିଶାଇବା ଆମର ଲକ୍ଷ୍ୟ। ସେପଟେ ଇସ୍ରାଏଲକୁ ଚେତାବନୀ ଦେଇଛି ହମାସ। ଇସ୍ରାଏଲକୁ ଧ୍ୱଂସ କରିବା ପାଇଁ କିଛି ବଡ଼ ଯୋଜନା କରିଛି ହମାସ। ଅପରେସନ୍ ଅଲ୍ ଅକ୍ସା ପରେ ହମାସ ପକ୍ଷରୁ ଏବେ ଫ୍ରାଇଡେ ଅଲ୍ ଅକ୍ସା ଅପରେସନ୍ ଘୋଷଣା କରାଯାଇଛି। ନମ୍ବର 5, ଦିଲ୍ଲୀ ଅବକାରୀ ନୀତି ମାମଲା 27 ଅକ୍ଟୋବର ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ସଞ୍ଜୟ ସିଂଙ୍କୁ ପଠାଇଲେ କୋର୍ଟ। ଦିଲ୍ଲୀ ଅବକାରୀ ନୀତି ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ କୋର୍ଟ ତରଫରୁ ଅକ୍ଟୋବର 27 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି। କୋର୍ଟରେ ଶୁଣାଣି ବେଳେ ସଞ୍ଜୟ ସିଂ ମଧୁମେହ ରୋଗୀ ହୋଇଥିବା କାରଣରୁ ଔଷଧ ପାଇଁ ଭିନ୍ନ ଭାବେ ଏକ ଆପ୍ଲିକେସନ୍ ଫାଇଲ୍ କରିଛନ୍ତି। କୋର୍ଟ ତରଫରୁ ଅକ୍ଟୋବର 10 ତାରିଖରେ ସମାନ ମାମଲାରେ ଗିରଫ ହୋଇଥିବା ସଞ୍ଜୟ ସିଂଙ୍କୁ ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ଇଡି ହେଫାଜତକୁ ପଠାଇ ଦେଇଥିଲେ। ହେଫାଜତ ଅବଧି ସମାପ୍ତ ହେବା ପରେ ତାଙ୍କୁ ଆଜି ପୁଣି କୋର୍ଟରେ ହାଜର କରାଯାଇଥିଲା। ଇଡି ଅଭିଯୋଗ କରିଛି କି ଦିଲ୍ଲୀ ଅବକାରୀ ନୀତିରେ ଅନିୟମିତତା କରାଯାଇଛି। ନମ୍ବର 6, ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟରେ ଫଟା ନୋଟ୍ ଉଡ଼ାଇ ଲୋକଙ୍କ ପ୍ରତିବାଦ ପରେ ପଶିଲା ବୁଦ୍ଧି। 2 ଦିନ ତଳେ ରାଜଧାନୀ ସ୍ଥିତ ରିଜର୍ଭ ବ୍ୟାଙ୍କ ସାମ୍ନାରେ ଗ୍ରାହକମାନେ ପ୍ରତିବାଦ କରି ଚିରା ଫଟା 500 ଟଙ୍କା, 200 ଟଙ୍କା ଓ 100 ଟଙ୍କା ନୋଟ୍ ଉଡ଼ାଇଥିଲେ। ବ୍ୟାଙ୍କର ନୋଟ୍ ବଦଳାଇବାକୁ ଆସିଥିଲେ, କିନ୍ତୁ ନୋଟ୍ ବଦଳାଇ ନ ହେବାରୁ ଟଙ୍କା ଉଡ଼ାଇଥିଲେ ଅସନ୍ତୁଷ୍ଟ ଲୋକେ। ଚିରାଫଟା ନୋଟ୍ ବଦଳାଇବାକୁ ବ୍ୟବସ୍ଥା ଥିବା ବେଳେ କାହିଁକି ରିଜର୍ଭ ବ୍ୟାଙ୍କ ଏହାକୁ ବଦଳାଇବାକୁ ମନା କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ ଗ୍ରାହକ। ଏହି ଘଟଣା ପରେ ଏବେ ତତ୍ପରତା ପ୍ରକାଶ କରିଛି ରିଜର୍ଭ ବ୍ୟାଙ୍କ। ଯେଉଁ ବ୍ୟାଙ୍କ ଗ୍ରାହକଙ୍କୁ ପୁରୁଣା ନୋଟ୍ ବଦଳ କରୁନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଏନଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରିବ ବୋଲି ଆରବିଆଇ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 7, ଯଶୋଭୂମିରେ ଦୁଇଦିନିଆ ପି-20 ସମ୍ମିଳନୀ ଆରମ୍ଭ, ଶୁଭାରମ୍ଭ କଲେ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଯଶୋଭୂମିରେ ଆରମ୍ଭ ହୋଇଛି ଦୁଇଦିନିଆ ପି-20 ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଶୁଭାରମ୍ଭ କରିଛନ୍ତି। ସମ୍ମିଳନୀରେ ବିଭିନ୍ନ ଦେଶର 26 ଜଣ ବାଚସ୍ପତି, 10 ଜଣ ଉପବାଚସ୍ପତି, ଆଇପିୟୁର ଅଧ୍ୟକ୍ଷ ସମେତ 50 ଜଣ ସାଂସଦ ଓ 14 ଜଣ ସେକ୍ରେଟାରୀ ଜେନେରାଲ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀରେ ବିଭିନ୍ନ ପ୍ରସଙ୍ଗ ସମ୍ପର୍କିତ ଚାରୋଟି ଅଧିବେଶନ ଅନୁଷ୍ଠିତ ହେବ। ଏକ ପୃଥିବୀ ଏକ ପରିବାର ଏବଂ ଏକ ଭବିଷ୍ୟତ ଲକ୍ଷ୍ୟରେ ସଂସଦର ଭୂମିକା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପି-20ର ସମସ୍ତ ପ୍ରତିନିଧି ନୂଆ ସଂସଦ ଭବନ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନମ୍ବର 8, ତତଲା ଅକ୍ଟୋବରରେ ଅସ୍ତବ୍ୟସ୍ତ ଜୀବନ, ଆହୁରି ସପ୍ତାହ ଯାଏଁ ମିଳିବନି ନିସ୍ତାର। 19 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆହୁରି ସପ୍ତାହେ ଯାଏଁ ଅସହ୍ୟ ତାତି, 19 କିମ୍ବା 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ବଙ୍ଗୋପସାଗରର ଓ ଆରବ ସାଗର ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗରମ ପ୍ରକୋପ କମିବ। ହେଲେ ଦଶହରା ପୂଜା ବେଳକୁ ବର୍ଷା ଆଶଙ୍କା କମ୍ ରହିଛି। ଏବେ ରାଜ୍ୟରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଅନେକ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଅକ୍ଟୋବରରେ ଏଭଳି ତାତି ଏକ ବିଚିତ୍ର କଥା। ଅନ୍ୟପଟେ ରାଜ୍ୟର ଉତ୍ତର ପୂର୍ବ ପବନ ବିଳମ୍ବିତ ଥିବାରୁ ଥଣ୍ଡା ବଦଳରେ ଗରମ ହେଉଥିବା ସେ କହିଛନ୍ତି। ନମ୍ବର 9, ଇସ୍ରାଏଲକୁ ଇରାନର ଚେତାବନୀ, ଗାଜା ଉପରେ ରକେଟ ମାଡ଼ ବନ୍ଦ ନକଲେ ଅନ୍ୟ ମୋର୍ଚ୍ଚାରୁ ଆରମ୍ଭ ହେବ ଯୁଦ୍ଧ। ହମାସ ଆତଙ୍କବାଦୀ ଆକ୍ରମଣ ପ୍ରତି ଜବାବ ଦେଇ ଇସ୍ରାଏଲ ଗାଜାପଟ୍ଟି ଉପରେ ଜୋରଦାର ଆକ୍ରମଣ କରିଛି। ଆକାଶପଥରୁ ଘନ ଘନ ରକେଟ ମାଡ଼ରେ ଗାଜାପଟ୍ଟିରେ ଥିବା ହମାସ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସସ୍ତୂପ ପରିଣତ କରିଛି ଇସ୍ରାଏଲ। ତେବେ ଇସ୍ରାଏଲର ପ୍ରତି ଆକ୍ରମଣ ଦେଖି ହମାସ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ଇରାନ ଚିହିଁକି ଉଠିଛି। ସିଧାସଳଖ ଧମକ ଦେଇ ଇରାନ କହିଛି, ଯଦି ଇସ୍ରାଏଲ ଆକ୍ରମଣ ବନ୍ଦ ନ କରେ ତେବେ ଅନ୍ୟ ମୋର୍ଚ୍ଚାରୁ ଯୁଦ୍ଧ ଆରମ୍ଭ ହେବ। ତେଣୁ ଇସ୍ରାଏଲ ଗାଜା ଉପରେ କରୁଥିବା ରକେଟ ମାଡ଼କୁ ବନ୍ଦ କରୁ, ନଚେତ ଅନ୍ୟ ମୋର୍ଚ୍ଚାରୁ ଯୁଦ୍ଧ ନିଶ୍ଚିତ ବୋଲି କହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ନମ୍ବର 10, ଇସ୍ରାଏଲ ହମାସ ଯୁଦ୍ଧରେ ଭାରତର ମହଲ ଗରମ, ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ହାଇ ଆଲର୍ଟ। ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ଲାଗିଥିବା ଭାରତରେ ହାଇ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର ଦିଲ୍ଲୀ ସମେତ ଦେଶର କେତେକ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ଯୁଦ୍ଧକୁ ନେଇ ଭାରତରେ ଅପରାଧିକ କାର୍ଯ୍ୟ ବଢ଼ିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ପୋଲିସକୁ ଆଲର୍ଟ କରିଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ, ଗୁଇନ୍ଦା ସୂଚନା ମିଳିବା ପରେ ଦିଲ୍ଲୀର ଶୁକ୍ରବାର ନମାଜ ସମୟରେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଥିଲା। ତା ସହିତ ସମ୍ବେଦନଶୀଳ ଏରିଆଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାଗୁଡ଼ିକୁ କଡ଼ାକଡ଼ି କରାଯାଇଛି। ଇହୁଦୀ ଉପାସନା ସ୍ଥଳ ସମେତ ଇସ୍ରାଏଲ ଦୂତାବାସରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ନମ୍ବର 11, ସୋଆ ଆଇନ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଗ୍ରାଜୁଏସନ୍ କାର୍ଯ୍ୟକ୍ରମ ଆୟୋଜିତ। ଶିକ୍ଷା ଓ ଅନୁସନ୍ଧାନରୁ 2020ରୁ 22 ମଧ୍ୟରେ ଆଇନ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଗୁରୁବାର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏକ ସ୍ୱତନ୍ତ୍ର ଗ୍ରାଜୁଏସନ୍ କାର୍ଯ୍ୟକ୍ରମରେ ଡିଗ୍ରୀ ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ସୋଆ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ 2020, 2021 ଏବଂ 2022 ବ୍ୟାଚ୍ରେ ବିଏ ଏଲ୍ଏଲ୍ବି, ବିବିଏ ଏଲ୍ଏଲ୍ବି ଏବଂ ଏଲ୍ଏଲ୍ଏମ୍ ପାଠ୍ୟକ୍ରମ ସମାପ୍ତ କରିଥିବା ଛାତ୍ରଛାତ୍ରୀମାନଙ୍କୁ କୁଳପତି ପ୍ରଫେସର ପ୍ରଦୀପ କୁମାର ନନ୍ଦ ଡିଗ୍ରୀ ପ୍ରଦାନ କରିଥିଲେ। ନମ୍ବର 12, ରାଉରକେଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର, ବେଦବ୍ୟାସ ମନ୍ଦିର ପାଇଁ 14 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର। ରାଉରକେଲାବାସୀଙ୍କୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଦବ୍ୟାସ ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 14 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରାଶିରେ ବେଦବ୍ୟାସ ତୀର୍ଥସ୍ଥାନ ପରିସରରେ ଥିବା ବିଭିନ୍ନ ମନ୍ଦିର ଉନ୍ନତିକରଣ କରାଯିବ। ଏହା ସହ ନୂତନ ମନ୍ଦିର ନିର୍ମାଣ କରାଯିବ। ଏହା ବ୍ୟତୀତ ବେଦବ୍ୟାସ ପୀଠର ବିଦ୍ୟୁତକରଣ, ଆଲୋକୀକରଣ ଓ ଅନ୍ୟାନ୍ୟ ପାରିପାର୍ଶ୍ୱିକ ବିକାଶ ମଧ୍ୟ କରାଯିବ। ନମ୍ବର 13, ଇନଫୋସିସ୍ କ୍ୟାମ୍ପସ୍ ହାୟାରିଂ ଉପରେ ଲାଗିଲା ବ୍ରେକ୍, ଫ୍ରେସରଙ୍କ ଉପରେ ଲାଗିଲା ଝଟକା। IT ଦିଗ୍ଗଜ ଇନଫୋସିସ୍ କ୍ୟାମ୍ପ ହାୟାରିଂ ଉପରେ ବ୍ରେକ୍ ଲଗାଇଛନ୍ତି। କମ୍ପାନୀର ଏହି ନିଷ୍ପତ୍ତି ଫ୍ରେସରଙ୍କ ଲାଗି ଏବେ ଝଟକା ବୋଲି ବୁଝାଯାଉଛି। ତେବେ କମ୍ପାନୀ କହିଛି ଯେ ତାଙ୍କ ପାଖରେ ପର୍ଯ୍ୟାପ୍ତ କର୍ମଚାରୀ ଅଛନ୍ତି। ବଜାରରେ ପରିବେଶକୁ ଦେଖି ବର୍ତ୍ତମାନ ନିମନ୍ତେ କ୍ୟାମ୍ପସ୍ ହାୟାରିଂ ନ କରିବାକୁ ନିଷ୍ପତ୍ତି ନେଇଛୁ। ଦେଶର ଦ୍ୱିତୀୟ ସର୍ବବୃହତ୍ IT company Infosys 2023-24 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ 6212 କୋଟି ଟଙ୍କା ଲାଭ ଅର୍ଜନ କରିଛି। IT କମ୍ପାନୀମାନେ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ନିଯୁକ୍ତି ଦେଇଥାନ୍ତି। ଭାରତରେ ପ୍ରତିବର୍ଷ ପାଖାପାଖି 15 ଲକ୍ଷ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ବାହାରୁଛନ୍ତି। ଏମାନଙ୍କ ମଧ୍ୟରୁ 20ରୁ 25% ନିଯୁକ୍ତି IT କମ୍ପାନୀମାନେ କରିଥାନ୍ତି। ତେବେ କମ୍ପାନୀମାନେ ଏବେ ଆମେରିକାର ମାନ୍ଦାବସ୍ଥାକୁ ନଜରରେ ରଖି କର୍ମଚାରୀ ହ୍ରାସ ନିମନ୍ତେ ଯୋଜନା କରୁଛନ୍ତି। ନମ୍ବର 14, କଟକର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ହାଇକୋର୍ଟ କ୍ଷୁବ୍ଧ, ଆସନ୍ତା 27 ତାରିଖ ସୁଦ୍ଧା ମରାମତି ପାଇଁ ନିର୍ଦ୍ଦେଶ। ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଆସନ୍ତା 27 ତାରିଖ ସୁଦ୍ଧା କଟକ ସହରର ରାସ୍ତାଘାଟ ମରାମତି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକର ବିପର୍ଯ୍ୟସ୍ତ ରାସ୍ତା ମାମଲା ନେଇ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ 6 ଜଣ ଅଧିକାରୀ ହାଜର ହୋଇଛନ୍ତି। ତେବେ ମାର୍ଚ୍ଚ ମାସ ସୁଦ୍ଧା ବକ୍ସ ଡ୍ରେନ୍ ନିର୍ମାଣ କାମ ସରିବ ବୋଲି ହାଇକୋର୍ଟକୁ ଆମିକସ୍ କ୍ୟୁରି ଅବଗତ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶରେ ଆଡଭୋକେଟ୍ କମିଟି କାର୍ଯ୍ୟକାରିତା ତଦାରଖ କରିବ। ଆସନ୍ତା ମାସ 2 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ।
ନମ୍ବର 15, ୱାର୍ଲଡ କପ୍ 2023 ଲଢ଼େଇ ପୂର୍ବରୁ ବାତିଲ ହୋଇପାରେ ଭାରତ ପାକିସ୍ତାନ ମ୍ୟାଚ୍। ଜୋରସୋରରେ ଚାଲିଛି ଦିନିକିଆ ବିଶ୍ୱକପ୍ କ୍ରିକେଟ ମହାଲଢ଼େଇ। ପ୍ରତିଦିନ ବଡ଼ ବଡ଼ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳୁଛି। କିନ୍ତୁ ଆଜିର ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ଆଜି ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ହେଲେ ଏହି ମ୍ୟାଚ୍ ପୂର୍ବରୁ ଏକ ବଡ଼ ସମ୍ଭାବନା ଆସି ପହଞ୍ଚିଛି, ଯାହାକୁ ନେଇ ସମସ୍ତେ କ୍ରୀଡ଼ାପ୍ରେମୀ ଚିନ୍ତାରେ ପହଞ୍ଚିଛନ୍ତି। ତେବେ ଯଦି ଆଜି ବର୍ଷା ହୁଏ, ତାହେଲେ ଏହି ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ ହେବାର ସମ୍ଭାବନା ରହିଛି। ଏଠାରେ କହି ରଖୁଛୁ ଯେ ପୂର୍ବରୁ ଏସିଆନ୍ ଗେମ୍ସରେ ମଧ୍ୟ ଏହି ସମାନ ପରିସ୍ଥିତି ଦେଖାଦେଇଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ମାନଙ୍କରେ ବର୍ଷା ବାଧକ ସାଜିଥିବା ବେଳେ ମ୍ୟାଚ୍ ଗୁଡ଼ିକ ବାତିଲ ମଧ୍ୟ ହୋଇଯାଇଥିଲା। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।